ସତରେ ଦୁନିଆ ଭାରି ବିଚିତ୍ର। ଆମ ଦୁନିଆରେ ଅନେକ ଜିନିଷ ଅଛି, ଯାହାକୁ ଚିହ୍ନିବା ଆମ କଳ୍ପନା ବାହାରେ। ଏହି ବିଚିତ୍ର ଦୁନିଆରେ ସବୁ ଜୀବଜନ୍ତୁ, ପଶୁପକ୍ଷୀ ଦେଖିବାକୁ ଭିନ୍ନ। ଆକାର, ପ୍ରକାର, ଉଚ୍ଚତା ଓ ରଙ୍ଗ ସବୁଥିରେ ସାମଞ୍ଜସ୍ୟ ଦେଖିବାକୁ ମିଳେ। କେଉଁଠି ମଣିଷ ଉଚ୍ଚତାରେ ଅଧିକ ଥିବାବେଳେ କେଉଁଠି ସାମାନ୍ୟ କମ୍ ଉଚ୍ଚତା ଥାନ୍ତି। ତେବେ ଏସବୁ ତ ମଣିଷ ତଥା ପଶୁଙ୍କ ଜନସମ୍ପର୍କୀୟଙ୍କ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। କିନ୍ତୁ କେବେ ଭାବିଛନ୍ତି ଗୋଟିଏ ସାମାନ୍ୟ ଅଣ୍ଡାର ଉଚ୍ଚତା 8.1 ଇଞ୍ଚ ଥିବ ବୋଲି? ତେବେ ଆସନ୍ତୁ ଏହି ବିଚିତ୍ର ଅଣ୍ଡାର କାହାଣୀ ସମ୍ପର୍କରେ ଜାଣିବା। ବଜାରରେ ମିଳୁଛି ବିଭିନ୍ନ କିସମର ଅଣ୍ଡା, କିନ୍ତୁ ଆମେ ସାଧାରଣ କୁକୁଡ଼ା ଅଣ୍ଡାକୁ କିଣି ଖାଇଥାଉ, ଯାହାର ଉଚ୍ଚତା ଓ ଓଜନ ମଧ୍ୟ ସାମାନ୍ୟ। ହେଲେ କୋଇମ୍ବାଟୁରର ଏକ ଫାର୍ମରେ ଥିବା କୁକୁଡ଼ାଟି ଦେଇଛି ସବୁଠୁ ବଡ଼ ଅଣ୍ଡା, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଅଣ୍ଡାକୁ ନେଇ ମାଲିକାଣୀ ୱାର୍ଲଡ ରେକର୍ଡ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସୂଚନା ଅନୁସାରେ କୋଇମ୍ବାଟୁରର ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କ ପାଖରେ ଅଛି ଏପରି ଅଣ୍ଡା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମହିଳା ଜଣକ ହେଲେ କୋଇମ୍ବାଟୁରର ବାସିନ୍ଦା ସମିଲା। ସମିଲା ଉଚ୍ଚଶିକ୍ଷିତା ହୋଇଥିଲେ ମଧ୍ୟ ଚାକିରି ନ ପାଇବାରୁ ପରିବାର ପ୍ରତିପୋଷଣ କରିବା ପାଇଁ 4ରୁ 5ଟି କୁକୁଡ଼ା ଆଣି ଘରେ ପାଳିଲେ। ସମ୍ପର୍କର ସୂତାରେ ବାନ୍ଧି ହୋଇ ଧୀରେ ଧୀରେ ଅଧିକ କୁକୁଡ଼ା ରଖିବାକୁ ଆରମ୍ଭ କଲେ ସମିଲା। ପ୍ରଥମେ ମାଂସ ଉଦ୍ଦେଶ୍ୟରେ କୁକୁଡ଼ା ବିକି ଅର୍ଥ ଉପାର୍ଜନ କରିଥିଲେ, କିନ୍ତୁ ପରେ ଅଣ୍ଡା ଚାଷ କରିବାକୁ ମନସ୍ଥ କଲେ। ତେବେ ସବୁଦିନ ଭଳି ଫାର୍ମକୁ ଅଣ୍ଡା ସଂଗ୍ରହ କରିବାକୁ ଯାଇ ସେଠାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମିଲା। ସାମାନ୍ୟ ଅଣ୍ଡାଠାରୁ ସେଦିନର ଅଣ୍ଡା କିଛି ଭିନ୍ନ ବୋଲି ଚିନ୍ତା କରି ତାକୁ ଘରକୁ ଆଣି ସୋସିଆଲ ମିଡିଆରେ ସେ ସମ୍ପର୍କରେ ଜଣାଇଥିଲେ। ସେଥିରୁ ସ୍ପଷ୍ଟ ହେଲେ ଯେ ତାଙ୍କ ଫାର୍ମ ଅଣ୍ଡା ସବୁ ରେକର୍ଡ ବ୍ରେକ୍ କରିଛି। କାରଣ ପୂର୍ବରୁ ମିଳିଥିବା ବଡ଼ ଅଣ୍ଡାର ଓଜନ 40 ଗ୍ରାମ, ଉଚ୍ଚତା 5.5 ଇଞ୍ଚ ଓ 5 ସେଣ୍ଟିମିଟର ଗୋଲେଇର ଥିବାବେଳେ ସମିଲାଙ୍କ କୁକୁଡ଼ା ଦେଇଥିବା ଅଣ୍ଡାର ଓଜନ ରହିଛି 90 ଗ୍ରାମ। ଏହାର ଉଚ୍ଚତା 8.1 ଇଞ୍ଚ ଓ ଗୋଲେଇ 6 ଇଞ୍ଚ। ଏବେ ଏହା ସବୁଠାରୁ ବଡ଼ କୁକୁଡ଼ା ଅଣ୍ଡା ବୋଲି ଦାବି କରି ୱାର୍ଲଡ ରେକର୍ଡ ପାଇଁ ଆବେଦନ କରିଛନ୍ତି ସମିଲା। ଅଣ୍ଡାକୁ କୌଣସି ମ୍ୟୁଜିୟମରେ ରଖିବାକୁ ମନ କରିଛନ୍ତି ଅଣ୍ଡା ବ୍ୟବସାୟୀ ସମିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।